ଡିବି ନ୍ୟୁଜ୍ 17 କି ସ୍ୱାଗତ। ଓରିକ୍ଲିନ ଶ୍ରମିକ ସଂଘର କାର୍ଯ୍ୟକାରିଣୀ ବୈଠକ ଟାଙ୍ଗୀ-ଚୌଦ୍ଵାର ବ୍ଲକ କୋଟସାହି ପଞ୍ଚାୟତ ବନ୍ଦାଳ ମୌଜାରେ ସ୍ଥାପିତ ଡିଟରଜେଣ୍ଟ କମ୍ପାନୀ ଓରିକ୍ଲିନ ଶ୍ରମିକ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲଙ୍କ ପୌରୋହିତ୍ୟରେ ତଥା ସ୍ଥାନୀୟ ମା ସୁବର୍ଣ୍ଣବରାହୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ବୈଠକରେ ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି, ଓଡ଼ିଶା ଘରୋଇ ଠିକା ମଜଦୁର ସଂଘ ସଭାପତି ଅଶୋକ କୁମାର ସ୍ଵାଇଁ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ନାୟକ, କାର୍ଯ୍ୟକାରୀ ସଭାପତି ମୁକ୍ତିକାନ୍ତ ସାହୁ ଓ ଶ୍ରମିକ ନେତା ଅଜୟ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓରିକ୍ଲିନ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତି ଓ ଶ୍ରମ ଆଇନ ଉଲ୍ଲଂଘନ ବିଷୟରେ ଦୀର୍ଘ ଆଲୋଚନା କରାଯାଇଥିଲା। ଶ୍ରମିକମାନଙ୍କ ଏକତାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ସମାଧାନ ନିମନ୍ତେ ସଂଘ ନିରନ୍ତର ଚେଷ୍ଟା ଜାରି ରଖିବ, ଆବଶ୍ୟକ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଶ୍ରମିକ ନେତା ବିବେକାନନ୍ଦ ଦାସ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରୀ।
ଆଜି ଏକ ଶୁଭ ଦିନ ଯେ ଓରିକ୍ଲିନ ଭଳି ଏକ କମ୍ପାନୀର ଯେଉଁ ଶ୍ରମିକ ସଂଗଠନ ଆଜିର କାର୍ଯ୍ୟକାରିଣୀ ବୈଠକରେ ଆପଣ ଯୋଗ ଦେଇଛନ୍ତି। ଶ୍ରମିକମାନଙ୍କ ପ୍ରତି ବହୁତ ଆହ୍ୱାନ ରହିଛି, କମ୍ପାନୀର କଥା କହିଛନ୍ତି।
ଦେଖନ୍ତୁ, ଓରିକ୍ଲିନ ଶ୍ରମିକ ସଂଘର ଆଜି ପ୍ରଥମ ବାର୍ଷିକ ଆମେ ଅଧିବେଶନ ଶୁଭାଇ ଅବସର ଏହି ପବିତ୍ର ସ୍ଥାନରେ କରୁଛୁ। ଆମର ଗୋଟିଏ ଦିନ ଗୋଟିଏ ହେଉଛି କଥା, ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ। ରାଷ୍ଟ୍ର ରହିଲେ, ଉଦ୍ୟୋଗ ରହିଲେ, ଶ୍ରମିକ ରହିଲେ। ତେଣୁ ଶ୍ରମିକ ଆଜି ପରା ଦିନରେ ତାର ଗଣତନ୍ତ୍ର ରାଷ୍ଟ୍ରରେ ମୌଳିକ ଅଧିକାର ଯାହା ଅଛି, ସେଟା ବ୍ୟବସ୍ଥା ହେବା ଦରକାର। ଦୁର୍ଭାଗ୍ୟର ବିଷୟ, ଆମ ରାଜ୍ୟରେ ଆଉ ଦେଶରେ ବି ଅନ୍ୟାୟ ଭାବରେ ଶ୍ରମିକ ଛଟେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶ୍ରମିକ ଶୋଷଣ କରାଯାଉଛି, ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଶ୍ରମ ଆଇନ ମୁତାବକ ସମସ୍ତ ପ୍ରକାର ଶ୍ରମିକ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଯେଉଁ ମାଲିକମାନେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ଅନ୍ୟାୟ ଭାବରେ ଶ୍ରମିକ ଛଟେଇ କରୁଛନ୍ତି, ତାଙ୍କ ପ୍ରାପ୍ୟ ପଇସା ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଅନେକ କମ୍ପାନୀ 8 ଘଣ୍ଟା ବଦଳରେ 12 ଘଣ୍ଟା ଖଟାଉଛନ୍ତି, କିନ୍ତୁ ମଜୁରୀ ସେଇଆ ଚାଲିଛି।
ସେଟା ହେଉଛି ଦୁର୍ଭାଗ୍ୟର ବିଷୟ। ଅନାଦି ଅନନ୍ତ କାଳରୁ ଶ୍ରମିକମାନଙ୍କୁ 8 ଘଣ୍ଟା ଖଟିବା ପାଇଁ ସରକାର ଶ୍ରମ ଆଇନରେ ଅଛି। କିନ୍ତୁ ଏବେ ବହୁତ କଳକାରଖାନା ଆମେ ଜାଣିବାକୁ ପାଉଛୁ, ଶୁଣୁଛୁ, ସେମାନଙ୍କୁ 12 ଘଣ୍ଟା ଖଟଉଛନ୍ତି। ଆଉ ବଡ଼ ଚାଲାକ ଆଉ ଚତୁରତା ସହ ସର୍ବନିମ୍ନ ମଜୁରୀ ଠକିବା ପାଇଁ ଏଇଟା ଗୋଟେ ବିଧିବଦ୍ଧ ଯୋଜନା ଚାଲିଛି।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ପେଟ୍ରୋଲ ପମ୍ପରେ ଯେଉଁମାନେ କାମ କରୁଛନ୍ତି, ଶୁଣାଯାଉଛି ପେଟ୍ରୋଲ ପମ୍ପ ଯେଉଁ କମ୍ପାନୀର ସେ ଲୋକ ଅଲଗା, କିନ୍ତୁ କାମ କରୁଛନ୍ତି ମାନେ ସାଧାରଣ ଦରମାରେ କମ୍ ପଇସାରେ।
ମୁଁ ବି ପ୍ରାୟ ଦିନ 20 ବର୍ଷ ହେଲା ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କ ବିଷୟରେ ଅବଗତ ଅଛି। ସେଠି ତାଙ୍କୁ ସର୍ବାଧିକ ଶୋଷଣ କରାଯାଉଛି। ନାମ ବଡ଼ା ଦର୍ଶନ ଛୋଟ। ସେଠି ଇଣ୍ଡିଆନ୍ ଅଏଲ୍ ହଉ କି ଯେଉଁ ଅଏଲ୍ ହଉ, ନା କ'ଣ, ମୁଁ ଗୋଟେ ତେଲ କମ୍ପାନୀ, ତୈଳ କମ୍ପାନୀ କାମ କରୁଛି। ସେଠି ଏକରେ ମାଲିକମାନେ ସେମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କୁ ମଧୁଚନ୍ଦ୍ରିକା ଯେଉଁମାନେ ଆଉଟସୋର୍ସିଂ ଠିକା, ସେମାନେ ସର୍ବାଧିକ ଶୋଷଣ କରୁଛନ୍ତି, ଶୋଷଣ ଶିକାର ହେଉଛନ୍ତି। ଏଭଳି ହେବା ଉଚିତ ନୁହେଁ। ଯଦି ବାରମ୍ବାର ଶ୍ରମିକମାନଙ୍କୁ ଶୋଷଣ କରାଯିବ, ତାଙ୍କୁ ଅନ୍ୟାୟ ଅତ୍ୟାଚାର ତାଙ୍କ ଉପରେ କରାଯିବ, ଚାକିରି ଛଟେଇ କରାଯିବ, ତାଙ୍କ ପ୍ରାପ୍ୟ ପଇସା ଦିଆଯିବ ନାହିଁ, ବୋନସ୍ ଦିଆଯିବ ନାହିଁ, 8 ଘଣ୍ଟାରେ 12 ଘଣ୍ଟା ଖଟେଇବ, ରାତି ଅଧରେ ତଣ୍ଟିଆ ଭିଟିଆ ମାରିକି ବିଦାୟ କରିଦେବ, ତାହେଲେ ସେ ଲୋକ ନ୍ୟାୟ ପାଇବେ କେମିତି?
ଏ ଓରିକ୍ଲିନ ହେଉଛି ତାର ସବୁଠୁ ବଡ଼ ଉଦାହରଣ, ଯିଏ ଶ୍ରମିକ ମାରଣ ନୀତିରେ ଏକ ନମ୍ବର ବୋଧେ। ତେଣୁ ନା କେଉଁ ଆଇନ ମାନୁଛନ୍ତି, ନା ବୋନସ୍ ଦେଉଛନ୍ତି, ନା କିଛି ଦେଉଛନ୍ତି। କ'ଣ କରିବେ?
ନାଇଁ, ଆମର ଗଭୀର ଆତ୍ମବିଶ୍ୱାସ ଅଛି। ବିଭିନ୍ନ କଳକାରଖାନାରେ ଆମେ ଦେଖୁଛୁ ଶ୍ରମିକମାନଙ୍କୁ ଶୋଷଣ କରନ୍ତି। ଯେତେବେଳେ ସେଠି ଭାରତୀୟ ମଜଦୁର ସଂଘର ସଂଗଠନ ସୃଷ୍ଟି ହୁଏ ମାଲିକଙ୍କ ସହିତ ବସି, କାରଣ ଗୋଟେ ଇଣ୍ଡଷ୍ଟ୍ରିର ଦୁଇଟା ହେଉଛି ତାର, ଗୋଟେ ହେଉଛି ଶ୍ରମିକ ଶକ୍ତି, ଗୋଟେ ହେଉଛି ମାଲିକର ପୁଞ୍ଜି ଶକ୍ତି। ଉଭୟଙ୍କର ଯଦି ମିଳିତ ଉଦ୍ୟମରେ, ସାହାଯ୍ୟ ସହଯୋଗରେ ଇଣ୍ଡଷ୍ଟ୍ରିକୁ ଭଲରେ ଚଲେଇବାକୁ ଚାହିଁବେ, ଶ୍ରମିକର ଦୁଃଖ ସୁଖରେ ସାଥୀ ହେବେ, ତାହେଲେ ଇଣ୍ଡଷ୍ଟ୍ରିକୁ ଚାଲିବ ଆଉ ଯେଉଁ ଅଶାନ୍ତ ବାତାବରଣ ଦୂରୀଭୂତ ହେବ। ଆଉ ଯେଉଁମାନେ ଶ୍ରମ ଆଇନକୁ ଦୀର୍ଘ ଦିନ ଧରି ଖିଲାପ କରି ଚାଲିଛନ୍ତି, ସେ ତ ଦିନେକରେ ସହଜରେ ଏତେ ବାଟକୁ ଆସିବେନି। ତେଣୁ ଧୀରେ ଧୀରେ ଆମେ ବି ଚାହିଁବା କାରଖାନା ଉତ୍ପାଦନ, ପ୍ରଡକ୍ସନ ହଉ, କାରଖାନା ନାଁ ବି ହଉ, ମାଲିକ ବି ବୁଝିବା ଦରକାର ଏମାନେ ମୋ ପରିବାର ଲୋକ। ମାଲିକ ହେଲା ଯଦି ବାପା, ଶ୍ରମିକ ହେଲେ ତା ପୁଅ। ତେଣୁ ଭାରତୀୟ ମଜଦୁର ସଂଘ ସଦା ସର୍ବଦା ଭାରତ ବର୍ଷରେ ଯେତେ ଯେଉଁଠି କଳକାରଖାନା ଅଛି, ସେଠି ଶ୍ରମିକମାନଙ୍କ ଭିତରେ ଉତ୍ତମ ବୁଝାମଣା ହେଉଛି। ପ୍ରଥମେ ମାଲିକ ହୁଏତ ମାନେ ଖରାପ ହେଇପାରେ। ଆଉ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଅଣରାଜନୈତିକ ଶ୍ରମ ସଂଗଠନ ହିସାବରେ ଭାରତୀୟ ମଜଦୁର ସଂଘ ଯେତେ ଯେଉଁଠି କଳକାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ତାର ୟୁନିୟନ କରିଛି, ମାଲିକ ଶ୍ରମିକଙ୍କ ଭିତରେ ଅତି ଉତ୍ତମ ବୁଝାମଣା ସୃଷ୍ଟି ହେଇଛି। ପରବର୍ତ୍ତୀ ସମୟରେ କେହି କାହାକୁ ଠକୁନାହାନ୍ତି। ଶ୍ରମିକ ବି ଭଲ କାମ କରୁଛି, ମାଲିକ ବି ଭଲ ପଇସା ଦେଉଛି।
ମୁଁ ଚିତ୍ତରଞ୍ଜନ ସାମଲ, ଓରିକ୍ଲିନ ଶ୍ରମିକ ସଂଘର ସଭାପତି।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଶ୍ରମିକମାନେ ଯୋଗ ଦେଇଛନ୍ତି, ଆଜି କମ୍ପାନୀର ବା ଶ୍ରମିକମାନଙ୍କର ସବୁ ଦୁଃଖ ସୁଖ ବିଷୟରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ ଆପଣ ଆହ୍ୱାନ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳରେ ଓରିକ୍ଲିନ ଏକ ଲାଭଜନକ ଅନୁଷ୍ଠାନ। ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଇଛି। ଶିଳ୍ପ ପ୍ରତିଷ୍ଠା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ମାଲିକର ଯେଉଁଭଳି ଢଙ୍ଗରେ ଅର୍ଥନୈତିକ ଅଭିବୃଦ୍ଧି ହେଇଛି, ସମାନ୍ତରାଳ ଭାବେ ଶ୍ରମିକମାନଙ୍କର ସେଇଭଳିଆ ସୁବିଧା ସୁଯୋଗ ମିଳିବା ଦରକାର। ତ ଆଜି ପର୍ଯ୍ୟନ୍ତ ସେ ପରିସ୍ଥିତି ହେଇନାହିଁ। ଶ୍ରମିକମାନେ ଶୋଷଣ ହେଉଛନ୍ତି। ଶ୍ରମିକମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି, ସ୍କିଲ୍, ଅନସ୍କିଲ୍, ସେମି ସ୍କିଲ୍, ଆଜି ପର୍ଯ୍ୟନ୍ତ ସେ କାଟାଗୋରୀ ଫାଇନାଲ୍ ହେଇନି। ଏ ସବୁ ଜିନିଷର ଗୋଟେ ଦାବିପତ୍ର ତାଙ୍କ କର୍ତ୍ତୃପକ୍ଷକୁ ଦିଆହେଇଛି, ଓରିକ୍ଲିନ କର୍ତ୍ତୃପକ୍ଷକୁ। ଆଗାମୀ 15 ଦିନ ଭିତରେ ଯଦି ଆଲୋଚନା କରି ସବୁ ସମସ୍ୟାର ସେ ସମାଧାନ ନ କରନ୍ତି, ତାହେଲେ ଶ୍ରମିକମାନେ ଏବଂ ଶ୍ରମିକ ନେତାମାନେ ଆନ୍ଦୋଳନାତ୍ମକ କଥା ଗ୍ରହଣ କରିବାକୁ ବାଧ୍ୟ ହେବେ।
ମୋ ନାମ ମୁକ୍ତିକାନ୍ତ ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଓରିକ୍ଲିନ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି।
ବର୍ତ୍ତମାନ ଗତ 2-3 ଦିନ ଭିତରେ ବିଧାୟକଙ୍କ ଦରମା 4 ଗୁଣ ବଢ଼ିଲା, ଏଠି ଶ୍ରମିକମାନଙ୍କର ସମସ୍ୟା ସମାଧାନ ହେଉନି। ଆପଣ ଆନ୍ଦୋଳନର ଆହ୍ୱାନ କରୁଛନ୍ତି, କ'ଣ କହିବେ?
ଆମେ ଗୋଟେ କଥା କହୁ, ଏ ଗରିବ ମାଇକିନା ସମସ୍ତଙ୍କ ଟାପରା ଭଳି ଏଇ ଯେଉଁ ଠିକା ଶ୍ରମିକ ବା ଘରୋଇ ଶ୍ରମିକ, ଏମାନଙ୍କର କେହି ମା ବାପା ନଥିଲା ଭଳିଆ ଏମାନଙ୍କର କେବଳ ସାହା ହେଉଛନ୍ତି ଏମାନେ ଶ୍ରମ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ଏ ଶ୍ରମ ସଂଗଠନ ଆଜି ଯେଉଁ ଚିତ୍ତ ଭାଇ କହୁଥିଲେ, ଦୀର୍ଘ 33 ବର୍ଷ ହେଲାଣି ଏଠି ଶ୍ରମିକ ସଂଗଠନ ହେଇପାରୁନଥିଲା। ଏବେ ଏମାନଙ୍କର ନିଜର ଯେଉଁ ଇଏ ପାଇଁ, ହକ୍ ପାଇଁ ଆଜି ଶ୍ରମିକ ଏକତ୍ରିତ ହେଇଛନ୍ତି। ଆଉ ଇଏ ଖାଲି ଏଇ ଓରିକ୍ଲିନ୍ ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ମଧ୍ୟ ଶ୍ରମିକ ସଂଘ ସହିତ ଜଡ଼ିତ ଅଛୁ। ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର କେମିତି ଇନକ୍ରିମେଣ୍ଟ ହେବ, ଏ କଥା ମଧ୍ୟ ଆମ ସଂଗଠନ ମଧ୍ୟ ସବୁବେଳେ ଚିନ୍ତିତ ଅଛି। ଚିନ୍ତା କରୁଛି, ସରକାର ପାଖରେ ଦାବି ଉପସ୍ଥାପନ କରୁଛି। ଏବେ ମଧ୍ୟ ଆମର 2 ଦିନ ତଳେ ଆମେ ବସିଥିଲୁ ଶ୍ରମ କମିଶନ ଅଫିସ ଆଗରେ। ଶ୍ରମ ମନ୍ତ୍ରୀ ମଧ୍ୟ ଆମକୁ ଡାକି ଏ ଯେଉଁ ଶ୍ରମିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଯେଉଁ ଛଟେଇ ଫଟେଇ କରୁଥିଲେ, ଏମାନେ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଶ୍ରମ କମିଶନ।
ଅଶୋକ କୁମାର ସ୍ୱାଇଁ, କୁଶୀଳ ମଜଦୁର ସଂଘର ସାଧାରଣ ସମ୍ପାଦକ, All India Cement ଫେଡେରେସନର ଉପସଭାପତି।
ଆପଣ ତ ଶ୍ରମିକଙ୍କ ପାଇଁ ଲଢ଼େଇ କରିକି ପୂର୍ବରୁ ସିମେଣ୍ଟ କମ୍ପାନୀ ପାଇଁ, ଲୋକଙ୍କ ନ୍ୟାୟ ପାଇଁ ଲଢ଼ିଛନ୍ତି। ଏବେ ଓରିକ୍ଲିନ୍ର ସଂଗଠନ ସହିତ ଯୋଡ଼ି ହେଇଛନ୍ତି, କ'ଣ ଆଶା ରଖିଛନ୍ତି?
ନା, ଆଶା ତ ଅଛି, ନିଶ୍ଚିତ ସରକାର ଶୁଣିବେ। ଏବେ ସରକାର 26 ବର୍ଷର ସରକାରକୁ ଗିରେଇ ଦେଲେ, ଲୋକମାନଙ୍କର କିଛି ଉନ୍ନତି କରିଥିଲେ, ତାପରେ ଆଉ କଲେ ନାହିଁ। ଶ୍ରମର ଆଇନରେ କିଛି ପରିବର୍ତ୍ତନ ଆଣିଲେ ପାଇଁ ଲୋକ ଆଣିଥିଲେ, ଗୋଟେ ନୂଆ ସରକାର ଗଠନ କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ସେ ସରକାର ବେଳେ ମିନିମମ୍ 100 ଟଙ୍କା ବଢ଼ିଥିଲା ବେଳେ ଏ ଗୋଟିଏ ଟଙ୍କା ବି ଭିଡ଼ି ହିସାବରେ ବଢ଼ିଲାଣି। ସେଥିପାଇଁ ବହୁତ ଦୁଃଖିତ। ଏବେ ସେଥିପାଇଁ ଆମେ ସବୁ ସ୍ତରରେ ଯଦି ଶ୍ରମିକ ନିଷ୍ପେଷିତ ନ ହୁଅନ୍ତୁ। ଆଜି ତାର ପରିବାର ଚଳିବା ପାଇଁ ହେଲେ ସେ ଆସୁଛନ୍ତି, ଗୋଟିଏ ଛୋଟିଆ ମୋଟିଆ କମ୍ପାନୀ କାମ କରୁଛନ୍ତି। ଉଦ୍ୟୋଗ ବି ବଢ଼ୁ ଆଉ ସରକାରଙ୍କର ଯେଉଁ ସ୍ଥିରୀକୃତ ଅଛି ସବୁ PF, ESI, social security ହିସାବରେ ଆଉ ମିନିମମ୍ ୱେଜେସ୍ ହିସାବରେ ତାକୁ ଦିଆ କରାଯାଉ। ସମସ୍ତଙ୍କୁ ଗୋଟିଏ ଆଇନ, ସମାନ କାମକୁ ସମାନ ଦରମା ମଧ୍ୟ ସରକାର ସ୍ଥିରୀକୃତ କରିଛନ୍ତି। ସମାନ କାମକୁ ସମାନ ଦରମା ସବୁ। ଆମର ନିବେଦନ ଅଛି, ସବୁ କମ୍ପାନୀ ମାନେ ସେଇ ସବୁ ନିୟମକୁ ଅନୁସରଣ କରନ୍ତୁ।